ଆମର ଏବେ ଫେମସ୍ ଜାଗାରେ ଚାଲିଛି ମକର ମେଳା ସହିତ ପୁସ୍ତକ ମେଳା ବି ଚାଲିଥାଏ। ଆମେ ମକର ମେଳା ପ୍ରଥମେ ବୁଲିବାକୁ ଚାଲି ଆସିଥିଲୁ। ମକର ମେଳାରେ ତ ମକର ଜାଣିଛନ୍ତି, ସେଠି ମକରରେ ଅନେକ ପ୍ରକାର ଜିନିଷ ଖାଇବା ଆଉ ଅନେକ ପ୍ରକାର ଜିନିଷ ସବୁ ପଡ଼ିଥାଏ। ଆମେ ବୁଲୁଥାଉ, ସବୁ ବୁଲି ବୁଲି ଥାଉ, ରେଟ୍ ସବୁ ବୁଝୁଥାଉ। 5 ଟଙ୍କିଆ, 10 ଟଙ୍କିଆ, ସବୁ ଅନେକ ପ୍ରକାର ଜିନିଷ ବହୁତ ବଢ଼ିଆରେ ସୁଲଭ ମୂଲ୍ୟରେ ପଡ଼ିଛି। ଆପଣ ଥରେ ଆସନ୍ତୁ, ବୁଲିକି ଦେଖନ୍ତୁ, ବହୁତ ପ୍ରକାର ଜିନିଷ କିଣାକିଣି କରିବେ। କିନ୍ତୁ ଦେଖନ୍ତୁ, ଘର ଡେକୋରେସନ୍ କରିବା ପାଇଁ କେତେ ପ୍ରକାର ପଡ଼ିଥିଲା ଫୁଲ। ଏଠି ଚଷମା, ଆମେ 3 ଜଣ ଯାଇଥିଲୁ, ବୁଲିକି ବୁଲିକି ଦେଖୁଥାଉ ଚଷମା ହେରିକା। ସୋନାଲିକୁ ସୋନାଲି ଟିକେ ଅନା, ଫଟୋ ଉଠାଉଛି ସେଠି। ଆମେ 3 ଜଣ ଏଠି ରିସ୍ରେ ଦେଖୁଛୁ। ତାପରେ ଫଟୋ ଉଠେଇ ଚାଲୁ। ତାପରେ ଆମର ରିଙ୍ଗ, ତାପରେ ଝିଅ ପିଲାଙ୍କର କାନର ହେରିକା ସବୁ, ଲେଡ଼ିସ୍ଙ୍କର ଅନେକ ପ୍ରକାର ଲେଡ଼ିସ୍ଙ୍କର ଜିନିଷ ସେଠି ପଡ଼ିଛି। ତାପରେ ଏଠି ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ପଡ଼ିଅଛି। ତାପରେ ଆମେ ବୁଲିକି ସବୁ ଦେଖୁଛୁ, ରେଟ୍ ସବୁ ପଚାରୁଛୁ। ଯାହା ମନ ହେଉଥାଏ ଆଣୁଥାଉ, ଯାହା ନ ହେଉଥାଏ ହେଉଥାଉ। କିନ୍ତୁ ପାଣି ପିଇବା ଚାଲିଛି। ଏମିତି ଶୋଷ ଲାଗୁଛି। ଆମେ ଖରାବେଳେ ଯାଇକି ଆମର ଏକ୍ଜାମ୍ ଥିଲା, ଆମେ ଖାଇଦେଇକି ବିରିୟାନୀ ଟିକେ ଖାଇଦେଇକି ଆମେ ଚାଲିଲୁ ବୁଲୁଛୁ। ବୁଲି ବୁଲି ଆମେ ସବୁ ଦେଖୁଛୁ, ରେଟ୍ ବୁଝିଥାଉ। ଫାଷ୍ଟ ହେଉଛି ରେଟ୍। ପଇସା ଯେଉଁଠି ଥବ ରେଟ୍ ବୁଝି ସେଠି କିଣି ହେବ। ତାପରେ ଏମିତି ସମସ୍ତଙ୍କୁ ବୁଝେଇକି କିଣୁଥାଉ। ଇଏ ଦୋକାନ ବି ଅନେକ ସବୁ ମାନେ ଖୋଲା ହୋଇନଥାଏ ଆମେ ଗଲାବେଳୁ। ଖାଇବା ପିଇବା ସବୁ କରୁଥାନ୍ତି ବଜାର ଲୋକମାନେ ବି। ଏଠି ଚାଟ୍ ହେରିକା ଚାଲିଛି, ମଥୁରା କେକ୍, ମୋମୋ, ଠୁଙ୍କା ପୁରୀ, ଅନେକ ପ୍ରକାର ଜିନିଷ ଏଇଠି। ହଁ, ଖାସ୍ କରି ପଡ଼ିଥାଏ ବରକୋଳି। ବରକୋଳି ଜାଣିଛନ୍ତି, ଏଇ ଦିନ ବରକୋଳି ହେଉଛି ଫେମସ୍। ବରକୋଳି ସେଠି ଦେଖିଲୁ, ବରକୋଳି ପଡ଼ିଛି, ଆଣିଲୁ, ବରକୋଳି ବି ଆଣିଛୁ। ଆମେ ଏଠି ଚାଲିଲୁ କିଣିବା ପାଇଁ ସବୁ। ଆରେ 10 ଟଙ୍କିଆ କତିକି ଯାଇଥାଉ, 10 ଟଙ୍କିଆରେ ସବୁ ଦେଖିଲୁ, ଭଲ ଭଲ ଜିନିଷ ସେଠି ଅଛି। ଥରେ ଆସନ୍ତୁ ଜଗତସିଂହପୁର ମକର ବୁଲିକି ଯାଆନ୍ତୁ। ରହୁଛି, ନମସ୍କାର।